ହନୁମାନ ଖଣ୍ଡା ବୁଲେଇ।
କହିଲେ ଆମର ବର୍ତ୍ତମାନ ଭୟ ଲାଗୁଛି ପିଏସଓ।
ହଁ, ତେଣୁ ସାନ ଭାଇଟା ସେ ଖରାପ ଭାବିବ, ମୁଁ କହିଲି ଥରେ ଏଥିରେ। ସେ ତ ଖଣ୍ଡା ନିଜେ ବୁଲଉଥିଲା, ସେ ଏସ୍ପି କି ମାନୁନାହିଁ, ତାର କଣ ଅଛି ଲଗା ନା ପକା?
କେମିତି ଆମେ ନ୍ୟୁଜ୍ ଚଲେଇବୁ?
କୋଉ ପିଏସ୍ ଆମେ କଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ସାହି, ଓଡ଼ିଶା ସାହି ଏମିତିଆ ରାଜ୍ୟ ଆମେ ନଉଛୁ, ବାଟ ଦେଖିବାକୁ ଫୋନ ଧରିବ। କୋଉ ପିଏସ୍ ଆମେ କଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ସାହି, ଓଡ଼ିଶା ସାହି ଏମିତିଆ ରାଜ୍ୟ ଆମେ ନଉଛୁ, ବାଟ ଦେଖିବାକୁ ଫୋନ ଧରିବ। ଗୋଟେ ଆଟେଣ୍ଡାଣ୍ଟ ଭଳିଆ।
ଭାଇ, ଟିକେ ଉଠୁନା।
ବିଜେଡି ନେତା ଦେବୀ ମିଶ୍ରଙ୍କ ପାଇଁ ସାନ ଭାଇକୁ ଉପହାସ କରିବା ପଡ଼ିଲା ମହଙ୍ଗା। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ସାନ ଭାଇ କହି ହାଲକେଇ ଯେଉଁ ତେର୍ଛା ବାଣ ମାରୁଥିଲେ, ତାହା ଏବେ ଦେବୀଙ୍କ ହାତରେ ହିଁ ଫୁଟିଛି। ହସି ହସି କହିଦେଲେ, ପିଏସ୍ଓଙ୍କ ଓଡ଼ିଶାରେ କାର୍ଯ୍ୟ କ'ଣ? ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କୁ ଜଣା ନାହିଁ କି ପିଏସ୍ଓଙ୍କ ଭୂମିକା? ତାଙ୍କ ମତରେ ପିଏସ୍ଓ ନିଯୁକ୍ତି ହୁଅନ୍ତି କେବଳ ଫୋନ୍ ଧରିବା ଆଉ ବାଟ ଦେଖାଇବା ପାଇଁ। ତେବେ ଯଦି ଦେବୀଙ୍କ କହିବା କଥା ଠିକ୍, ତାହେଲେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁରେ କାହିଁକି ପଦରୁ ନିଲମ୍ବନ ହେଲେ ନବ ଦାସଙ୍କ ପିଏସ୍ଓ, ତାକୁ ନେଇ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି। ଗୋଟେ ପଟେ ମନ୍ତ୍ରୀ ନବ ଦାସଙ୍କ ପିଏସ୍ଓ ନବ ଦାସଙ୍କୁ ସୁରକ୍ଷା ଦେଇ ନପାରିବାରୁ ତାଙ୍କୁ ପଦରୁ ନିଲମ୍ବନ କରାଯାଉଛି, ଆଉ ଏପଟେ ଦେବୀ ମିଶ୍ରଙ୍କ ଏପରି ପ୍ରତିକ୍ରିୟା ଲୋକଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଉଛି। କାରଣ ସମସ୍ତେ ଜାଣନ୍ତି, ପିଏସ୍ଓ ମାନେ ପୋଲିସ ସର୍ଭିସ ଅଫିସର, ଯିଏ ନିଯୁକ୍ତି ହୁଅନ୍ତି କେବଳ ସୁରକ୍ଷା ଦେବା ପାଇଁ ଆଉ ସମ୍ଭାବ୍ୟ ବିପଦରୁ ରକ୍ଷା କରିବା ପାଇଁ। ହେଲେ ଆଜି କିନ୍ତୁ ମନ୍ତ୍ରୀ ପିଏସ୍ଓଙ୍କ କାର୍ଯ୍ୟକୁ ଏପରି ବର୍ଣ୍ଣନା କରିଦେଇଛନ୍ତି ଯେ ଲୋକେ ଏକଦମ ଦ୍ୱନ୍ଦ୍ୱରେ କି ସେମାନେ ଜାଣିଥିବା ପିଏସ୍ଓଙ୍କ କାର୍ଯ୍ୟ ଠିକ୍ ନା ଦେବୀ ମିଶ୍ରଙ୍କ କହିବା ଠିକ୍। ଅନ୍ୟପଟେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଛାତି ଧଡ଼ଧଡ଼ ହେଉଛି। କାରଣ ମନ୍ତ୍ରୀ ନବ ଦାସଙ୍କ ପୂର୍ବତନ ପିଏସ୍ଓ ଥିଲେ ଗୋପାଳ ଦାସ, ଆଉ ସେଇ ଗୋପାଳ ଦାସଙ୍କ ବନ୍ଧୁକରେ ଗୋଟିଏ ଗୁଳିରେ ଟଳି ପଡ଼ିଥିଲେ ନବ ଦାସ। ସେପଟେ ଟାଣୁଆ ନେତାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଲେ ବର୍ତ୍ତମାନର ପିଏସ୍ଓ। ତେଣୁ ଏଭଳି ପରିସ୍ଥିତିରେ ବିଜେପି ନେତା ଜୟନାରାୟଣ ମିଶ୍ର ପିଏସ୍ଓକୁ ଭରସା କରିପାରୁନଥିବା ଚର୍ଚ୍ଚା ହେଉଛି। କାରଣ ଜୟନାରାୟଣ ମିଶ୍ର ତାଙ୍କ ପିଏସ୍ଓକୁ ଫେରାଇ ଦେଇଛନ୍ତି। ତେବେ ବର୍ତ୍ତମାନ ଦେବୀଙ୍କ ପ୍ରତିକ୍ରିୟା ଦେବୀଙ୍କୁ ବଡ଼ ଅଡ଼ୁଆରେ ପକାଇ ଦେଇଛି।
କୋଉ ପିଏସ୍ ଆମେ କଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ସାହି, ଓଡ଼ିଶା ସାହି ଏମିତିଆ ରାଜ୍ୟ ଆମେ ନଉଛୁ, ବାଟ ଦେଖିବାକୁ ଫୋନ ଧରିବ।